ଗଣ୍ଡାବାହାଲିଠାରେ ଗାୟତ୍ରୀ ମହାଯଜ୍ଞର ଶକ୍ତି କଳସ ଶୋଭାଯାତ୍ରା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଲିଠାରେ ଆଗାମୀ ଜାନୁଆରୀ ମାସରେ ହେବାକୁ ଥିବା 24 କୁଣ୍ଡୀୟ ରାଷ୍ଟ୍ର ଶୌର୍ଯ୍ୟ ସମୃଦ୍ଧି ଗାୟତ୍ରୀ ମହାଯଜ୍ଞର ଶକ୍ତି କଳସ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଆଣି ଗଣ୍ଡାବାହାଲି ଗ୍ରାମଠାରେ ପହଞ୍ଚିଥିଲେ। ଏହି ଅବସରରେ ଗଣ୍ଡାବାହାଲି ଗ୍ରାମ ତଥା ନିକଟସ୍ଥ ଗ୍ରାମରୁ ଅନେକ ଗାୟତ୍ରୀ ପରିବାରର ସଦସ୍ୟ ଓ ଜନସାଧାରଣ ଉପସ୍ଥିତ ରହି ଶକ୍ତି କଳସକୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ଗ୍ରାମର ପ୍ରତ୍ୟେକ ଘରେ ଝୋଟି ଦେଇ ଘଣ୍ଟ, ଶଙ୍ଖ ଓ ଭଜନ ସଙ୍ଗୀତ ସହ ଏକ ଭବ୍ୟ ଶୋଭାଯାତ୍ରା ମାଧ୍ୟମରେ ଶକ୍ତି କଳସକୁ ସମ୍ବର୍ଦ୍ଧନା ଜଣାଇଥିଲେ। ଗାୟତ୍ରୀ ମହାଯଜ୍ଞ କମିଟିର ସଭାପତିଙ୍କ ସୂଚନା ଅନୁସାରେ ଆଗାମୀ ନଭେମ୍ବର 30ରେ ଭବ୍ୟ ସମାବେଶରେ ଯଜ୍ଞର ଭୂମି ପୂଜନ ଓ ଦେବ ଦମ୍ପତି ସମ୍ମିଳନୀ ହେବ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।